ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପ୍ରିଲ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ 11,000ରୁ ବି ଅଧିକ ପୋଷ୍ଟ ଭେକେନ୍ସି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକରେ ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି ଆସିଛି ନବୋଦୟ ବିଦ୍ୟାଳୟ ତରଫରୁ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ନନ୍ ଟିଚିଂ ଷ୍ଟାଫ୍ ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଯଦି ମେଟ୍ରିକରୁ +3 ମଧ୍ୟରେ ଥିବ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପିଲାମାନେ, ଆଦର୍ଶ ବିଦ୍ୟାଳୟ ତରଫରୁ ବି ଗୋଟିଏ ଭେକେନ୍ସି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଥିବେ, ତ ଆମ ଚ୍ୟାନେଲରେ ଅପଡ଼େଟ୍ ଅଛି, ଚେକ୍ ବି କରିନେବେ। ଦେଖନ୍ତୁ, ଏହାର ପୋଷ୍ଟିଂ ଓଡ଼ିଶା ଭିତରେ ବି ରହିବ। ଏ ନବୋଦୟ ବିଦ୍ୟାଳୟର ପୋଷ୍ଟିଂ ଅଲ୍ ଓଭର ଇଣ୍ଡିଆରେ ରହିଛି। ଆମ ଓଡ଼ିଶାରେ ବି ପୋଷ୍ଟିଂ ରହିବ। ଏହାପରେ ଯେ ପୋଷ୍ଟ ନେମ୍, ତ ପିଲାମାନେ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଯେପରିକି ଏଥିରେ ଲ୍ୟାବ୍ ଆଟେଣ୍ଡାଣ୍ଟ କମ୍ ପିଅନ୍ ପାଇଁ ଭେକେନ୍ସି ରହିବ, MTS ପାଇଁ ପୋଷ୍ଟ ରହିଛି ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଭେକେନ୍ସି ରହିବ। ଏହାପରେ ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ମେସ୍ ହେଲ୍ପର ପାଇଁ ପୋଷ୍ଟ ରହିବ। ଏହାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଆପଣଙ୍କର କମ୍ପ୍ୟୁଟର ଅପରେଟର ବା ଆପଣଙ୍କର DO post ପାଇଁ ଭେକେନ୍ସି ରହିବ ଏବଂ କ୍ୟାଟରିଂ ସୁପରଭାଇଜର ପାଇଁ ଏଥିରେ ଭେକେନ୍ସି ରହିଛି। ତ ପିଲାମାନେ, ଏଥିରେ ଏଇସବୁ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଏଥିରେ ପାଖାପାଖି 1200+ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ବି କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଯୋଗ୍ୟତା ବା କ୍ୱାଲିଫିକେସନ୍ ରହିବ। ପିଲାମାନେ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ସରି ଫ୍ରେଣ୍ଡସ୍, ଏଥିରେ ଟାଇପିଂ ମିଷ୍ଟେକ୍ ଅଛି, ମେଟ୍ରିକ୍ ପାସ୍ କରିଥିଲେ ଆପଣମାନେ lab attendant cum peon post apply କରିପାରିବେ। ଏହାପରେ ଯେ ଆପଣଙ୍କର MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍, ଏଥିପାଇଁ ଆପଣଙ୍କର ମେଟ୍ରିକ୍ ପାସ୍ ରହିଛି। ପିଲାମାନେ ଦେଖନ୍ତୁ, ଏଥିରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଯଦି ଆପଣମାନେ ମେଟ୍ରିକ୍ ସହିତ ଡିପ୍ଲୋମା ପାସ୍ କରିଥିବେ, ତେବେ ଆପ୍ଲାଏ କରିପାରିବେ କିମ୍ବା +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଦୁଇଟି ଏଥିରେ ମେନସନ୍ ହେବ। ପିଡିଏଫ୍ରେ ଫୁଲ୍ ଡିଟେଲ୍ସ ମେନସନ୍ କରାଯାଇଛି। ଏଥିରେ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିନେବେ। ଏହାପରେ ଯେ ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର +2 ପାସ୍ ରହିଛି। ଏହାପରେ ଅଛି ମେସ୍ ହେଲ୍ପର, ଏଥିପାଇଁ ମେଟ୍ରିକ୍ ପାସ୍ ରହିବ। ଷ୍ଟେନୋଗ୍ରାଫର, ଏଥିପାଇଁ +2 ପାସ୍ ରହିଛି। କମ୍ପ୍ୟୁଟର ଅପରେଟର, କମ୍ପ୍ୟୁଟର ଅପରେଟର ପାଇଁ ଏଥିରେ +3 ପାସ୍ ରହିବ। ଏହାପରେ ଆପଣଙ୍କର କ୍ୟାଟରିଂ ସୁପରଭାଇଜର, ଏଥିପାଇଁ ଆପଣଙ୍କର +3 ବା ଗ୍ରାଜୁଏସନ୍ ପାସ୍ ରହିଛି। ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ପିଲାମାନେ, ଯଦି ଆପଣମାନେ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ମିଳିପାରିବ। ଫ୍ରେଣ୍ଡସ୍, ଏଥିରେ ଲେଭେଲ୍ ଏବଂ ଆପଣଙ୍କର ପେ ଲେଭେଲ୍ ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ବି ମେନସନ୍ ଅଛି। ପିଡିଏଫ୍ରେ ବି ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଏଠାରେ ବି ମୁଁ ଆପଣଙ୍କୁ ସର୍ଟକଟ୍ ଜଣାଇ ଦେଉଛି। ତ ଦେଖନ୍ତୁ, ଏହାପରେ ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଯଦି ଆପଣ କମ୍ପ୍ୟୁଟର ଅପରେଟର ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର ଲେଭେଲ୍ 4 ଅନୁସାରେ ସାଲାରୀ ପେ କରାଯିବ, 25,500ରୁ 81,100 ପର୍ଯ୍ୟନ୍ତ। ଏହାପରେ ଯେ ଆପଣଙ୍କର କ୍ୟାଟରିଂ ସୁପରଭାଇଜର, ପିଲାମାନେ, ଯଦି ଆପଣମାନେ କ୍ୟାଟରିଂ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଏଥିପାଇଁ ବି ସେମ୍ ରହିଛି, ଲେଭେଲ୍ 4 ଅନୁସାରେ ସାଲାରୀଟି ପେ କରାଯିବ। ଏହାପରେ ଦେଖନ୍ତୁ, ଅନ୍ୟ ଏକ ଟେକ୍ନିକାଲ ପୋଷ୍ଟ ରହିଛି। ଯଦି ଆପଣଙ୍କର ଥିବ ITI କିମ୍ବା ଡିପ୍ଲୋମା, ଏହି ଟ୍ରେଡ଼ରେ ତ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ବା ପିଅନ୍ ପାଇଁ ଦେଖନ୍ତୁ, ଏଥିପାଇଁ ଆପଣଙ୍କର 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଲେଭେଲ୍ 1 ଅନୁସାରେ ପେ କରାଯିବ ସାଲାରୀଟି। ଏହାପରେ ଆସୁଛି ମେସ୍ ହେଲ୍ପର, ଏଥିପାଇଁ ବି ସେମ୍ ରହିଛି, ଲେଭେଲ୍ 1 ଅନୁସାରେ 18,000ରୁ 56,900 ମଧ୍ୟରେ ଆପଣଙ୍କର ସାଲାରୀଟି ରହିବ। MTS post ପାଇଁ ସେମ୍ ରହିଛି, 18,000ରୁ 56,900 ମଧ୍ୟରେ।
ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସାଲାରୀ ରହିବ, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ବୟସ ରହିବ। ପିଲାମାନେ, ଯଦି ଆପଣଙ୍କର କ୍ୟାଟେଗୋରୀ OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଥିବ, ତ ଆପଣଙ୍କ ପାଇଁ ଏହି ସୁବିଧା ରହିଛି। ପ୍ଲସ୍ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ବି ଏଥିରେ କିଛି ମୁକ୍ତ ରହିବ। ଏହା ସହିତ ଆପଣଙ୍କର ଭେକେନ୍ସି ବି ରିଜର୍ଭେସନ୍ ରହିଛି। ତ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏହିସବୁ ସୁବିଧା ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ପିଲାମାନେ ଜାଣିଥିବେ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ପେପର 1, ପେପର 2। ଯଦି ଆପଣମାନେ ଷ୍ଟେନୋଗ୍ରାଫର କିମ୍ବା କମ୍ପ୍ୟୁଟର ଅପରେଟର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ଯେକୌଣସି ନେଟ୍ ଜୋନ୍ କିମ୍ବା ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ପିଲାମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି ଯାକ ଜବ୍ର ଆପ୍ଲାଏର ଇନଫର୍ମେସନ୍ ଦେବି। ଏହାପରେ ଭିଡ଼ିଓ ଶେଷରେ ଏଇ ପାଞ୍ଚଟି ଯାକ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯାହାକି ଓଡ଼ିଶା ପୋଷ୍ଟାଲରେ ହିଁ ଆପଣଙ୍କର ଏଇ ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ହିଁ 30,000 ପର ମନ୍ଥ ମିଳିପାରିବ। ଏହାପରେ ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏହାପରେ ଆସୁଛି ଏଜ୍ ଲିମିଟ୍। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ମିନିମମ୍ ଏଜ୍ଟି ଯଦି 21 ବର୍ଷ ବୟସ ହୋଇଯାଉଥିବ, ତ ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 45 ବର୍ଷ ବୟସ ବା 45 ଇୟର୍ସ ଆପଣଙ୍କର ରହିବ। ଏହା ଛଡ଼ା OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ପିଲାମାନେ, ଏହାପରେ ଅଛି ଆପଣଙ୍କର ସାଲେରୀ। ତ ଦେଖିନିଅନ୍ତୁ କ'ଣ ସବୁ ସାଲେରୀ ରହିବ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଛି, 30,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିପାରିବ। ତ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ହିଁ 35ରୁ 40,000 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ମିଳିପାରିବ। ଫ୍ରେଣ୍ଡସ୍, ଏହାପରେ ଅଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତ ପିଲାମାନେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ରେ ମାର୍କ ବେସିସ୍ ରହିଛି। ଏହାପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ରହିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ତିନୋଟି ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ ପାଇପାରିବେ। ଏକ୍ଜାମ୍ ନାହିଁ, ଗ୍ରୁପ୍ ଡିସ୍କସନ୍ ଦ୍ୱାରା ସିଲେକ୍ସନ୍ କରାଯିବ। ପିଡିଏଫ୍ରେ ଏ ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି, କେଉଁ କେଉଁ ସବୁ ସବଜେକ୍ଟ ରହିବ, କିପରି ଏହାର ପ୍ରୋସେସ୍ ରହିବ, ଫୁଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ କହିଦେବି। ପୂର୍ବରୁ ବି କହିଛି ଏ ଜବ୍ ବିଷୟରେ। ମୁଁ ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ମୁଁ ଆପଣଙ୍କୁ ଏବେ କ୍ଲିୟର କରିନେବି। ଦେଖନ୍ତୁ, ମୁଁ ଭିଡ଼ିଓ ଶେଷରେ ଏ ବିଷୟରେ କହିବି, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। କିନ୍ତୁ ମନେ ରଖିନେବେ, ମାର୍କ ବେସିସ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଗ୍ରୁପ୍ ଡିସ୍କସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ନେଟ୍ ଜୋନ୍ ଯାଇ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପିଲାମାନେ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ। ଭେକେନ୍ସିଟି ରିଲିଜ୍ ହୋଇଛି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ରତି ମାସକୁ ଥରେ ଭେକେନ୍ସି ଆସିଥାଏ, ପ୍ରତି ଜିଲ୍ଲା ପାଇଁ ଆସିଥାଏ। ଆପଣଙ୍କର ଗାଁରେ ବି ପୋଷ୍ଟ ରହିଥିବ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇଦେବି ଯେ ଆପଣଙ୍କ ଗାଁରେ ଭେକେନ୍ସି ଅଛି କି ନାହିଁ। କିନ୍ତୁ ପ୍ରତି ମାସକୁ ଥରେ ଭେକେନ୍ସି ଆସିଥାଏ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ। ଦେଖନ୍ତୁ, ଜବ୍ଟା ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଭିଲେଜ ଲେଭେଲ୍ ଜବ୍ ରହିଛି। ଟୋଟାଲ୍ ଏଥିରେ 500 ପାଖାପାଖି ପୋଷ୍ଟ ରହିଛି। ଆପଣଙ୍କର ଜିଲ୍ଲାରେ ପୋଷ୍ଟିଂ ରହିବ, ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଏହାପରେ ଅଛି ପୋଷ୍ଟ ନେମ୍। ତ ପିଲାମାନେ, ଏଥିରେ ତିନି ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଆପଣଙ୍କର ଏଥିରେ AWH ବା ଆପଣଙ୍କର ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପର, ଏହାପରେ ରହିଛି ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଏବଂ ଓଡ଼ିଶା ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ପୋଷ୍ଟ ରହିବ। ଆପଣମାନେ ଏହି ତିନି ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। +2 ଟିଏ ପାସ୍ କରିଥିବେ ବା 10+2 ଯଦି ପାସ୍ କରିଥିବେ, ଆର୍ଟ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହିସବୁ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ଫ୍ରି ରହିଛି, ମାଗଣାରେ ହିଁ ଆପ୍ଲାଏ କରିପାରିବେ। ନିଜ ଘରେ ବସି ନିଜ ମୋବାଇଲ ଫୋନରେ ବି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଫି ଦେବାର ଆବଶ୍ୟକ ନାହିଁ। ଏଜ୍ ଲିମିଟ୍ 18ରୁ 35 ବର୍ଷ ବୟସ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାଛଡ଼ା OBC ବା SEBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ।
ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। ପିଲାମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପିଲାମାନେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆସିଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଯାହାକି ଆପଣଙ୍କର SEC railway ତରଫରୁ ହିଁ ଭେକେନ୍ସିଟି ରିଲିଜ୍ ହୋଇଛି। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଆମ ଓଡ଼ିଶାର ପିଲାମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭେକେନ୍ସି ଏଥିରେ 733 ପୋଷ୍ଟ ରହିଛି। ପିଲାମାନେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ ନା ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ। ଏହା ସହିତ ଯଦି ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ବା ITI pass ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ଏଥିରେ କେବଳ ଜେନେରାଲ ଏବଂ OBC ମାନଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ। SC, ST, other category ମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ? ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତ ଆପ୍ଲାଏର ପ୍ରୋସେସଟି, ଏ ରେଲୱେରେ ଆପ୍ଲାଏ କରିବାର ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପିଲାମାନେ ଦେଖନ୍ତୁ, ଏହା ହେଉଛି ଲାଷ୍ଟ ଜବ୍, ଯାହାକି ଆପଣଙ୍କର 5 ନମ୍ବର ଜବ୍ର ଇନଫର୍ମେସନ୍। ଏ ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଭେକେନ୍ସିଟି ଆସିଛି। ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନେ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଏଥିପାଇଁ 21,700ରୁ 29,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଜବ୍ଟା ବି ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଆସୁଛି ପୋଷ୍ଟ ନେମ୍। ଏଥିରେ ଟ୍ରାଫିକ୍ କନଷ୍ଟେବଳ ଭେକେନ୍ସି ରହିଛି, ଯାହାକି ଗ୍ରୁପ୍ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଟ୍ରାଫିକ୍ କନଷ୍ଟେବଳ ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +2 ପାସ୍ ରହିଛି। +2 ଟିଏ ପାସ୍ କରିଥିଲେ ଏହି କନଷ୍ଟେବଳ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ବିଭାଗରେ ବି ଯଦି ଆପଣମାନେ +2 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏହି ଟ୍ରାଫିକ୍ କନଷ୍ଟେବଳ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 38 ବର୍ଷ ବୟସ ରହିବ। ଏହାଛଡ଼ା ଅଦର କ୍ୟାଟେଗୋରୀର ପିଲାମାନଙ୍କୁ ବି ଏହି ସୁବିଧା ମିଳିପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ମାଗଣା ଆବେଦନ ରହିଛି, କିଛି ବି ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ପୋଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରିଟନ୍ ଏକ୍ଜାମ୍ ରହିଛି ପ୍ରଥମେ। ଏହାପରେ ଆପଣଙ୍କର PET ବା physical efficiency test, physical measurement test ରହିବ। ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମେଜରମେଣ୍ଟ ହେବ। ରନିଂ ରହିଛି ଆପଣଙ୍କର 8 ମିନିଟ୍। ନୋଟିଫିକେସନ୍ PDFରେ ଫୁଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି, ଚେକ୍ କରିନେବେ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ପିଲାମାନେ, ମୁଁ ଆପଣଙ୍କୁ ଏବେ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଜଣାଇଲି। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ ଏହି ଜବ୍ରେ କିପରି ଆପ୍ଲାଏ କରିବେ। ଏହି ପାଞ୍ଚଟି ଯାକ ଜବ୍ର ଆପ୍ଲାଏର ପ୍ରୋସେସ୍ ଏବେ କହିବି। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ଏଠାରେ ଶୋ ହେଉଥିବ, ତ ସିମ୍ପଲି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରି ଟାଇପ୍ କରିବେ ବା ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଗୁଗଲର ପ୍ରଥମ ପେଜ୍ରେ ହିଁ ଆପଣଙ୍କୁ ଏଇ ସାଇଟ୍ଟି ଶୋ ହେବ। ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ସହିତ odisha.govt.job.in show ହେବ। ଦେଖନ୍ତୁ, କ'ଣ ପାଇଁ ମୁଁ ଆପଣଙ୍କୁ ଏମିତି କହୁଛି, କାରଣ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଗୁଗଲରେ ଶୋ ହୋଇଥାଏ। ଏହାଦ୍ୱାରା ଆପଣମାନେ ସ୍କାମ୍ର ଶିକାର ହୋଇପାରନ୍ତି, ଆପଣଙ୍କଠାରୁ ପଇସା ବି ଲୁଟି ନେଇପାରନ୍ତି। ଏଥିପାଇଁ ମୁଁ କହିବା ଷ୍ଟେପ୍କୁ ଫଲୋ କରି ଏହି ପ୍ରୋସେସ୍ ଦ୍ୱାରା ହିଁ ଆପ୍ଲାଏ କରିବେ। ତ ସିମ୍ପଲି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ପ୍ରଥମେ ଏଇଭଳି ହିଁ କିଛି ଶୋ ହେବ। ଓଡ଼ିଶା GOVT job ବୋଲି ପ୍ରଥମେ ଦେଖାଯିବ। ଏବେ କ'ଣ କରିବେ ନା ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ସିମ୍ପଲି ଟିକେ ସ୍କ୍ରଲ୍ କରନ୍ତୁ। ଆପଣଙ୍କୁ ଏଠାରେ ପ୍ରଥମେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। କଲର୍ ଟାଇପ୍ର ବକ୍ସ ଗୁଡ଼ିକ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ବା ଇଣ୍ଟରେଷ୍ଟ ଅନୁସାରେ ବି ଆପ୍ଲାଏ କରିପାରିବେ। ଏହାପରେ ଟିକେ ତଳକୁ ଆସିବେ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ଅପସନ୍ଟି ଦେଖାଯିବ। ଦେଖନ୍ତୁ, ଏଠାରେ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣଙ୍କୁ ଏଠାରେ ଶୋ ହେବ। ଦେଖନ୍ତୁ, ପ୍ରଥମେ ଅଛି OSSC ତରଫରୁ ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟ ପାଇଁ 250 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପିଲାମାନେ, ଏହା ନୂଆ ଭେକେନ୍ସି, କାଲି ଆସିଛି ଭେକେନ୍ସିଟି, କିନ୍ତୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। 5ରୁ 10 ଦିନ ଭିତରେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ନୋଟିଫିକେସନ୍ PDF ବି ଆସିଯାଇଛି, ଚେକ୍ କରିପାରିବେ ଚାହିଁଲେ ବି। ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଏହା ନୂଆ ଜବ୍ ନୋଟିଫିକେସନ୍। ଯଦି ଆପଣ ନୂଆ ନୂଆ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇଭଳି ଚେକ୍ କରିବେ। ଦେଖିପାରୁଥିବେ, ଲାଷ୍ଟ ଡେଟ୍ ବି ମେନସନ୍ ହୋଇସାରିଛି, ଷ୍ଟାର୍ଟ ହୋଇନି। ଷ୍ଟାର୍ଟ କେବେ ହେବ ଦେଖନ୍ତୁ, ସିମ୍ପଲି ଟିକେ ତଳକୁ ଆସିବେ। ଦେଖନ୍ତୁ, ମାଗଣା ଆପ୍ଲାଏ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ 16/4 ବା ଏପ୍ରିଲ 4ରୁ ଷ୍ଟାର୍ଟ, ସରି ଫ୍ରେଣ୍ଡସ୍, ଏପ୍ରିଲ 16ରୁ ଷ୍ଟାର୍ଟ ହେଉଛି, ଆପ୍ଲାଏ କରିପାରିବେ। ଏପ୍ରିଲ 16ରୁ ଷ୍ଟାର୍ଟ ହେଉଛି ଏବଂ ମେ 15 ପର୍ଯ୍ୟନ୍ତ ଡେଟ୍ ରହିଛି। ତ ପିଲାମାନେ, ଏହା ହେଉଛି ଏକ ନୂଆ vacancy, assistant training officer post ପାଇଁ ଭ୍ୟାକେନ୍ସି ରହିଛି, ଆପ୍ଲାଏ କରିପାରିବେ। ଯେହେତୁ ଏହାର ଡେଟ୍ ଷ୍ଟାର୍ଟ ହୋଇନି, ଏଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ବି କହିନି, ତ ଚେକ୍ କରିନେବେ। ତ ଦେଖନ୍ତୁ, ଯେଉଁ ପ୍ରଥମ ଜବ୍ ନୋଟିଫିକେସନ୍ ଥିଲା ନବୋଦୟ ବିଦ୍ୟାଳୟ। ତ ଦେଖନ୍ତୁ, ଟିକେ ତଳକୁ ଆସିବେ, ଦେଖିପାରୁଥିବେ ନବୋଦୟ ବିଦ୍ୟାଳୟର ନୋଟିଫିକେସନଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ନବୋଦୟ ବିଦ୍ୟାଳୟର ନୋଟିଫିକେସନ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଶୋ ହେବ, କେଉଁ କେଉଁ ଟାଇପ୍ର ପୋଷ୍ଟ ରହିଛି, ନେମ୍ ଅଫ୍ the post. ତ ଚେକ୍ କରିନେବେ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। ଯଦି ଆପଣଙ୍କୁ ଏ ବିଷୟରେ ବେଶୀ କହିବି ତ ଟାଇମ୍ ୱେଷ୍ଟ ହେବ। ତ ଆପଣଙ୍କୁ ଡାଇରେକ୍ଟ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି। ଲାଷ୍ଟ ଡେଟ୍ ଏଥିରେ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହିବ। କ୍ୱାଲିଫିକେସନ୍, ସାଲାରୀ ବିଷୟରେ କହିସାରିଛି। ଟିକେ ତଳକୁ ଆସିବେ, ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ। ଟିକେ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ 1, ଲିଙ୍କ 2 ଅଛି। ତ ସିମ୍ପଲି ଆପଣ ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ପିଲାମାନେ ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। କିପରି ରେଜିଷ୍ଟର କରିବେ ଦେଖନ୍ତୁ, ଟିକେ ତଳକୁ ଆସିବେ। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି ତ ଆପଣଙ୍କୁ ପ୍ରଥମେ, ସରି ଫ୍ରେଣ୍ଡସ୍, ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ, ଏଥିରେ ନ୍ୟୁ ରେଜିଷ୍ଟର here ଏକ ଅପସନ୍ ଅଛି। ସିମ୍ପଲି ଏହି ବ୍ଲୁ କଲର୍ ବଟନ୍ ଉପରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟର କରିବେ। ଦେଖିପାରୁଥିବେ, ରେଜିଷ୍ଟର ଅପସନ୍ ଆସିଯାଉଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଏହା। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି, ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆପଣଙ୍କୁ ଫର୍ମ ମିଳିଯିବ, ଫର୍ମଟିକୁ ଫିଲ୍ଅପ୍ କରିବେ। ପିଲାମାନେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ, ସବମିଟ୍ ଉପରେ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ମୁଁ ଏଠାରେ ଦେଖିନଥିଲି। ସିମ୍ପଲି ଏଠାରେ କ୍ଲିକ୍ କରିବେ ୟାସ୍ ଉପରେ, I agri ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯିବ। ଦେଖିପାରୁଥିବେ, ଏଇଭଳି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ ହେବ। ସିମ୍ପଲି ଆପଣ ୟାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ସିମ୍ପଲି ରେଜିଷ୍ଟର କରିବେ। ତ ପିଲାମାନେ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ OTP ଆସିବ ଆପଣଙ୍କର ମୋବାଇଲରେ। ମୋବାଇଲ ଆସିଲା ପରେ ରେଜିଷ୍ଟର ହେବ। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା NVS ବା ଆପଣମାନେ ନବୋଦୟ ବିଦ୍ୟାଳୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାପରେ ଦେଖନ୍ତୁ, ଟ୍ରାଫିକ୍ କନଷ୍ଟେବଲ। ଫର ଫ୍ରେଣ୍ଡସ୍, 2 ନମ୍ବର ଜବ୍ ଥିଲା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ଦେଖିପାରୁଥିବେ ପିଲାମାନେ, ଦେଖିପାରୁଥିବେ, 2 ନମ୍ବର ଜବ୍ ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଥିଲା। ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ପଢ଼ି ନେବେ ଯେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଜବ୍ ଟାଇପ୍ କ'ଣ ରହିବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର 5 ଏପ୍ରିଲ ରହୁଛି ଆପ୍ଲାଏ କରିବା ଡେଟ୍ ବା ଲାଷ୍ଟ ଡେଟ୍। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଡେଟ୍ ରହିଛି। ଓଡ଼ିଶା ପାଇଁ ଭେକେନ୍ସି ରହିଛି। ଆପ୍ଲାଏ କିପରି କରିବେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ। ଏଠାରେ ଆପ୍ଲାଏ ଲିଙ୍କ ଅଛି, ସିମ୍ପଲି ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ବି ଏ ବିଷୟରେ କହିଛି। ଯଦି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦରକାର ତ ଚେକ୍ କରିନେବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଏହାପରେ ଆସୁଛି ଓଡ଼ିଶା ଅଙ୍ଗନବାଡ଼ି। ତ ପିଲାମାନେ ଦେଖନ୍ତୁ, ଅଙ୍ଗନବାଡ଼ି ଜବ୍ରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଅଙ୍ଗନବାଡ଼ି ନୋଟିଫିକେସନ୍ ଶୋ ହେବ। ତ ସିମ୍ପଲି ଅଙ୍ଗନବାଡ଼ି ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଏବଂ district wise vacancy list show ହେବ। ଟିକେ ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ, register link, login link, apply link। ତ ପିଲାମାନେ, ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିନେବେ। କିପରି ଆପ୍ଲାଏ କରିବେ? ଆପଣ ସିମ୍ପଲି ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହୋଇଥିବ। ଏହାପରେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱାର୍କର ଥିଲେ ୱାର୍କର, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ୱାର୍କର ସିଲେକ୍ଟ କରିବେ। ଯଦି ଆପଣ ମିନି ୱାର୍କର କିମ୍ବା ଅନ୍ୟାନ୍ୟ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ସେଇ ପୋଷ୍ଟକୁ ସିଲେକ୍ଟ କରିବେ। ସର୍ଚ୍ଚ ବଟନ୍ ଅଛି, କ୍ଲିକ୍ କରିବେ। ଯଦି ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଖାଲି ଥିବ ତ ଆପଣଙ୍କୁ ଏଠାରେ ଶୋ କରିବ। ତ ପିଲାମାନେ, ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖିପାରୁଥିବେ। ତ ପିଲାମାନେ ଦେଖିନେବେ ଆପଣଙ୍କର ଗାଁର ନାଁ ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଅଛି କି ନାହିଁ, ତ ସେ ଅନୁସାରେ ଆପ୍ଲାଏ କରିବେ। ଦେଖିପାରୁଥିବେ, ମେନସନ୍ ଅଛି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ସହିତ ଆପଣଙ୍କର ସିଟିର ବା ଆପଣଙ୍କର ଅର୍ବାନ୍ ଏରିଆର ନେମ୍ ବି ଏଥିରେ ମେନସନ୍ ଅଛି। ତ ପିଲାମାନେ, ଏଇଭଳି ଭାବରେ ଅଙ୍ଗନବାଡ଼ି ଜବ୍ରେ ଆପ୍ଲାଏ କରିପାରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ଦେଖନ୍ତୁ, ଏଠି ରେଜିଷ୍ଟର ଲିଙ୍କ ଅଛି, ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ ଯେ ଭେକେନ୍ସି ଅଛି କି ନାହିଁ। ଯଦି ଭେକେନ୍ସି ଥିବ ତ ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କରି ରେଜିଷ୍ଟର କରି ଆପ୍ଲାଏ କରିବେ। ଏ ତ ଗଲା ଅଙ୍ଗନବାଡ଼ି ଜବ୍ର ଇନଫର୍ମେସନ୍। ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ। ଦେଖିପାରୁଥିବେ, ଟ୍ରାଫିକ୍ କନଷ୍ଟେବଲ ନୋଟିଫିକେସନଟି ଶୋ ଥିବ, ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାଫିକ୍ କନଷ୍ଟେବଲର ସବୁ ଇନଫର୍ମେସନ୍ ଶୋ ହେବ।
ମୁଁ ତ ଆପଣଙ୍କୁ ପୂର୍ବରୁ ଜବ୍ ବିଷୟରେ ସବୁ କହିସାରିଛି। ହାଇଟ୍, ୱେଟ୍, ଚେଷ୍ଟ ସବୁ ମେନସନ୍ ଅଛି, ଚେକ୍ କରିନେବେ ଭଲ ଭାବରେ। ମୁଁ ଯଦି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ତ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତ ଚେକ୍ କରିନେବେ ନିଜେ ନିଜେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ 28/3 ବା ଆପଣଙ୍କର 28 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, 27 ଏପ୍ରିଲ ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। ଆପ୍ଲାଏ କିପରି କରିବେ? ନୋଟିଫିକେସନ୍ PDF ଲିଙ୍କ ଭଲ ଭାବରେ ପଢ଼ିବେ। ଆପ୍ଲାଏ ଲିଙ୍କ ଅଛି, ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିନେବେ। ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ଯେକୌଣସି ନେଟ୍ ଜୋନ୍ ଯାଇ ବି ଆପ୍ଲାଏ କରିପାରିବେ, ମାଗଣା ଆପ୍ଲାଏ ରହିଛି। ଦେଖନ୍ତୁ, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ OSSCର ଅଫିସିଆଲ ସାଇଟ୍ ଶୋ ହେବ। ଆପ୍ଲାଏ ଅନଲାଇନ୍ ଲିଙ୍କ ଅଛି, ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଫ୍ରେଣ୍ଡସ୍, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ଟ୍ରାଫିକ୍ କନଷ୍ଟେବଲ ବା TC ଆପଣଙ୍କର ପୋଷ୍ଟ ହୋଇଛି। ଡେଟ୍ 28/3ରୁ ଷ୍ଟାର୍ଟ ହୋଇଛି, 28 27/4 ହେଉଛି ବା ଆପଣଙ୍କର ଏପ୍ରିଲ 27 ହେଉଛି ଆପ୍ଲାଏ କରିବା ଲାଷ୍ଟ ଡେଟ୍। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣଙ୍କୁ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରି ରେଜିଷ୍ଟର କରି ଆପ୍ଲାଏ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ଆପ୍ଲାଏ କରିବାର ପ୍ରୋସେସ୍। ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଚାରୋଟି ଜବ୍ର ଇନଫର୍ମେସନ୍ ମିଳିଗଲା। ଏହା ହେଉଛି 5 ନମ୍ବର ଜବ୍, ଯାହାକି ଆପଣଙ୍କର ରେଲୱେ ତରଫରୁ ଆସିଥିଲା। ଦେଖନ୍ତୁ, ସେଥିରେ କିପରି ଆପ୍ଲାଏ କରିବେ। ପିଲାମାନେ, ଏଠାରେ ଏକ ଲର୍ନ ମୋର ଅପସନ୍ ଅଛି, ସିମ୍ପଲି ଲର୍ନ ମୋର ଅପସନ୍ ଉପରେ କ୍ଲିକ୍ କରିବେ। ମନେ ରଖିବେ, ଯଦି ଆପଣଙ୍କୁ ଏଇ ଜବ୍ର ଇନଫର୍ମେସନ୍ ଗୁଡ଼ିକ ଶୋ ନ ହେଉଛି, ସିମ୍ପଲି ଏହି ଲର୍ନ ମୋର ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କାରଣ ଯାହା ବି ନୂଆ ନୂଆ ଭ୍ୟାକେନ୍ସିର ଅପଡେଟ୍ ଆସିଥାଏ, ଆପଣଙ୍କୁ ସେଇ ଭ୍ୟାକେନ୍ସିର ଅପଡେଟ୍ ପ୍ରଥମେ ଦେଖିବାକୁ ମିଳିବ। ଯଦି ଭ୍ୟାକେନ୍ସିଟି 2 ଦିନ ବି ପୁରୁଣା ହୋଇଯାଏ, ତ ତାହାର ଇନଫର୍ମେସନ୍ ଆପଣଙ୍କୁ ଟିକେ ତଳେ ଦେଖିବାକୁ ମିଳିବ। ଏଥିପାଇଁ କ'ଣ କରିବେ ନା ଲର୍ନ ମୋର ଅପସନ୍ ଉପରେ କ୍ଲିକ୍ କରି ଚେକ୍ କରିନେବେ। ତ ପିଲାମାନେ ଦେଖନ୍ତୁ, ଏଥିରେ ରେଲୱେ ଜବ୍ର ଇନଫର୍ମେସନ୍ ବି ମିଳିଯିବ, ଯାହାକି ଆପଣଙ୍କର ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଭ୍ୟାକେନ୍ସି ରହିଛି 733 ପୋଷ୍ଟ ପାଇଁ। ମେଟ୍ରିକ୍ ପାସ୍ ରହିଛି, ITI ଥିଲେ ବି ଆପ୍ଲାଏ କରିପାରିବେ। ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଆଜିର ଜବ୍ରେ ଆପ୍ଲାଏ କରିବାର ଫୁଲ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।